ଅଶାନ୍ତ ହୋଇପଡ଼ିଛି ହରିୟାଣା। ଲୋକେ ରକ୍ତମୁଖା ହୋଇ ବୁଲୁଛନ୍ତି। ଶିଶୁ କି ମହିଳା କେହି ବି ବର୍ତ୍ତୁନାହାନ୍ତି। ଏମିତିକି ନ୍ୟାୟ ଦେଉଥିବା ବିଚାରପତି ବି ହିଂସାର ଶିକାର ହେଉଛନ୍ତି। ହିଂସା ବେଳେ ଜଣେ ବିଚାରପତି ଏଭଳି ସ୍ଥିତିର ଶିକାର ହୋଇଛନ୍ତି। ସୋମବାର ସ୍ଥାନୀୟ ଅଞ୍ଚଳରେ ସାମ୍ପ୍ରଦାୟିକ ହିଂସାରେ ଅତିରିକ୍ତ ମୁଖ୍ୟ ବିଚାରପତି ମାଜିଷ୍ଟ୍ରେଟ ଏସଡିଏମ ଅଞ୍ଜଳି ଜୈନଙ୍କର କାର ଉପରକୁ ଆକ୍ରମଣ କରିଥିଲେ ବିକ୍ଷୋଭକାରୀ। ଆଉ କାରରେ ତାଙ୍କର 3 ବର୍ଷର ଝିଅ ଥିଲାବେଳେ ଗାଡ଼ି ଉପରକୁ ଗୁଳିଚାଳନା କରାଯାଇଥିଲା। ଉଭୟ ଭୟରେ ନିକଟରେ ଥିବା ଏକ ବସଷ୍ଟାଣ୍ଡରେ ଲୁଚି ଯାଇଥିଲେ। ପରବର୍ତ୍ତୀ ସମୟରେ କିଛି ଆଇନଜୀବୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ସେ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଜୁଲାଇ 31ରୁ ହରିୟାଣାରେ ବିଶ୍ୱ ହିନ୍ଦୁ ପରିଷଦର ବ୍ରଜମଣ୍ଡଳ ଜଳାଭିଷେକ ଯାତ୍ରା ବାହାରିଥିଲେ। ଆଉ ଏହି ସମୟରେ କିଛି ଦୁର୍ବୃତ୍ତ ଧାର୍ମିକ ଶୋଭାଯାତ୍ରା ଉପରେ ପଥରମାଡ଼ କରିଥିଲେ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଆଉ ଧୀରେ ଧୀରେ ହିଂସା ବର୍ତ୍ତମାନ ବ୍ୟାପିବାକୁ ଲାଗିଛି, ଯେଉଁଠି ବିଚାରପତି ମଧ୍ୟ ସେଭ୍ ନାହାନ୍ତି।